ରାଜନୀତିରେ ବଡ଼ ଟ୍ୱିଷ୍ଟ। ଦିଦିଙ୍କୁ କବୀର ଦେଲେ ଏମିତି ଅଫର। ଉଠୁଛି ପଡୁଛି ପଶ୍ଚିମବଙ୍ଗ ପଲିଟିକ୍ସ। ପଶ୍ଚିମବଙ୍ଗର ରାଜନୈତିକ ଛକା ପଞ୍ଝା ଭିତରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ମମତାଙ୍କ ସବୁଠାରୁ କଡ଼ା ସମାଲୋଚକ ବୋଲାଉଥିବା ଆମ ଜନତା ଉନ୍ନୟନ ପାର୍ଟିର ପ୍ରତିଷ୍ଠାତା ହୁମାୟୁନ କବୀର ଏବେ ଦିଦିଙ୍କୁ ଦରଦ ଦେଖାଇଛନ୍ତି। ମମତା ବାନାର୍ଜୀଙ୍କୁ ବଡ଼ ଅଫର ଦେଇଛନ୍ତି ହୁମାୟୁନ। ଦିନେ ଟିଏମସିରୁ ଅଲଗା ହୋଇ ମମତାଙ୍କୁ ଗାଦିରୁ ହଟାଇବା ପାଇଁ ଡାକରା ଦେଇଥିବା ନେତା ଆଜି ମମତାଙ୍କ ବିଧାନସଭା ପ୍ରତ୍ୟାବର୍ତ୍ତନ ପାଇଁ ନିଜ ଆସନ ଛାଡ଼ିବାକୁ ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2026 ବିଧାନସଭା ନିର୍ବାଚନରେ ମୁର୍ଶିଦାବାଦ ଜିଲ୍ଲାର ନୱାଡ଼ା ଏବଂ ରେଜିନଗର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜୟ ହାସଲ କରିଥିବା କବୀର ଏବେ ମମତାଙ୍କ ପାଇଁ ରାସ୍ତା ଖୋଲିବାକୁ ଚାହୁଁଛନ୍ତି। ତାଙ୍କ ମତରେ ଯଦି ମମତା ବାନାର୍ଜୀ ପୁଣି ଥରେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କ ପାଇଁ ବିଜୟ ହାସଲ କରିବା ଅତ୍ୟନ୍ତ କଷ୍ଟକର ହୋଇପାରେ। ମାତ୍ର ଯଦି ସେ ରେଜିନଗରକୁ ବାଛନ୍ତି, ତେବେ ସେ ସହଜରେ ବିଧାନସଭାକୁ ଫେରିପାରିବେ। ଯଦି ମମତା ବାନାର୍ଜୀ ମୋ ପାଖକୁ ଆସି କୁହନ୍ତି, ତେବେ ମୁଁ ରେଜିନଗରରୁ ତାଙ୍କର ବିଧାନସଭା ଯିବାର ବାଟ କାଢ଼ିଦେବି। ନନ୍ଦୀଗ୍ରାମରେ ତାଙ୍କର ଜିତିବାର ସମ୍ଭାବନା ଆଦୌ ନାହିଁ, କିନ୍ତୁ ସେ ଇଚ୍ଛା ପ୍ରକାଶ କଲେ ତାଙ୍କ ବିଜୟ ପାଇଁ ମୁଁ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ରାଜନୈତିକ ଶତ୍ରୁତା ସତ୍ତ୍ୱେ କବୀରଙ୍କ କଥାରେ ମମତାଙ୍କ ପ୍ରତି ଏକ ଗଭୀର ସମବେଦନା ଦେଖିବାକୁ ମିଳିଥିଲା। ତାଙ୍କର ବର୍ତ୍ତମାନର ରାଜନୈତିକ ସ୍ଥିତି ଦେଖି ତାଙ୍କୁ ବହୁତ କଷ୍ଟ ହେଉଛି ବୋଲି ସେ ଚିନ୍ତା ପ୍ରକଟ କରିଛନ୍ତି। ସେ ଭାବପ୍ରବଣ ହୋଇ କହିଥିଲେ, ଆଜି ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି ତାହା ଦେଖି ମୋତେ ବ୍ୟଥିତ କରୁଛି। ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ। ଗତବର୍ଷ ଟିଏମସିର ଶୀର୍ଷ ନେତୃତ୍ୱ ସହ ତୀବ୍ର ବିବାଦ କାରଣରୁ କବୀରଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏହାପରେ ସେ ଆମ ଜନତା ଉନ୍ନୟନ ପାର୍ଟି ଗଠନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲେ ଏବଂ କ୍ଷମତା ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ସାମ୍ପ୍ରତିକ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ଏବଂ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷ କାରଣରୁ ମମତା ବାନାର୍ଜୀ ଏବେ ପ୍ରବଳ ରାଜନୈତିକ ଚାପରେ ଅଛନ୍ତି। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହୁମାୟୁନ କବୀରଙ୍କ ଏହି ପ୍ରସ୍ତାବକୁ ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂତନ ସମୀକରଣ ଏବଂ ସମ୍ଭାବ୍ୟ ମେଣ୍ଟର ସ୍ପଷ୍ଟ ସଂକେତ ବୋଲି ଅନୁମାନ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା ମମତା ବାନାର୍ଜୀ ଏହି ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି ନା ନାହିଁ। Bureau report, Kanak digital.